ଭାଇ, ମାର ମାର ମତେ, ଆହୁରି ମାର, ତୋ ମନ ଇଚ୍ଛା ମାର, ତୋ ମନ ଶାନ୍ତି ହବା ଯାଏ ମାର। ଏ ଭାଇ, ମତେ ମାରୁ ମାରୁ ଏମିତି ଜୀବନରୁ ମାରିଦେଲେ ବି ମୁଁ ତତେ ଟିକେ ହେଲେ ପ୍ରତିବାଦ କରିବିନି, ଟିକେ ହେଲେ ପ୍ରତିବାଦ।
ଆବେ, ମୁଁ ଚାହିଁଥିଲେ ତତେ ଅନେକ ଦିନ ଆଗରୁ ମାରି ସାରନ୍ତିନି। କେବଳ ତତେ ବଞ୍ଚେଇ ରଖିଛି। ତୁ ମରିଗଲେ ସବୁ ପ୍ରପର୍ଟି ସରକାରଙ୍କର ହେଇଯିବ।
ମତେ ବିଶ୍ୱାସ କରଲୋ ଭାଇ, ସେ ସମ୍ପତ୍ତି ଉପରେ ମୋର ଟିକେ ହେଲେ ଲୋଭ ନାହିଁ।
ଯଦି ତୋର ସମ୍ପତ୍ତି ଉପରେ ଲୋଭ ନାହିଁ, ତାହେଲେ ମୋ ବୋଉ ତୋ ନାଁରେ ୱିଲ୍ କରିଦେଇଥିବା ସବୁ ସମ୍ପତ୍ତି କି ତୁ ମୋ ନାଁରେ କରିଦଉନୁ କାହିଁକି?
ସେଇ ବୋଉର ରାଣ ନିୟମରେ ମୁଁ ବନ୍ଧା ପଡ଼ିଯାଇଛି ଲୋ ଭାଇ। ମୋ ବୋଉ ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବିନି, କେବେ ନୁହେଁ।
ଆଉ ମୋ ବିଶ୍ୱାସରେ ବିଷ ଦେଇପାରିଲୁ, ମୋ ସହିତ ଗଦ୍ଦାରି କରିବାକୁ ତୁ ନିଷ୍ପତ୍ତି ନେଇଗଲୁ।
ଭାଇ!
ଚୁପ୍ କର। ଭାଇ ବୋଲି ଡାକନା ମୋର। ଆବେ, ମୁଁ କେବେ ତୋ ଭାଇ ହେଲି ବେ? ତୁ ବୋଧେ ଭୁଲି ଯାଉଛୁ, ମୋ ବୋଉ ତତେ ରାସ୍ତା କଡ଼ରୁ ପାଇ ଆଣି ଆମ ଘରେ ପାଳିତ ପୁଅ କରି ରଖିଛି। ସତ କହିବାକୁ ଗଲେ ତୋ ବାପ ମାର ଠିକଣା ନାହିଁ, ତୁ ଗୋଟେ ବାଷ୍ଟର।
ନାଇଁ ଭାଇ, ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ। ଏ ଭାଇ, ଆରେ ମୋ ଆଖି ଖୋଲିଲା ଦିନଠୁ ଏଇ ଘରକୁ ମୁଁ ଆମ ଘର ବୋଲି ଦେଖି ଆସିଛି। ମୋ ପାଟି ଖୋଲିଲା ପରଠୁ ମୁଁ ବା ତୋତେ ଭାଇ ବୋଲି ଡାକି ଆସିଛି। ଏ ଭାଇ, ବାପାଙ୍କର ଏତେ ମାଡ଼ ଗାଳି ପରେ ବି, ମୋ ବାପାଙ୍କର ଏତେ ମାଡ଼ ଗାଳି ପରେ ବି ମୁଁ ଅନୁଭବ କରିଛି ଏ ଦୁନିଆରେ ମୋ ବାପା ଅଛନ୍ତି। ଆଉ ମୋ ବୋଉ, ମୋ ବୋଉ ଭଳି ବୋଉ ଏ ଦୁନିଆରେ ନାହିଁ ଲୋ ଭାଇ। ଆରେ ମୁଁ ଯାହାର ପଣତ କାନିଟା ସବୁବେଳ ପାଇଁ ମୋ ଉପରେ ଅଜାଡ଼ି ହେଇ ପଡ଼ିଛି, ସେଭଳି ବୋଉ ଦୁନିଆରେ ମିଳିବନି ଲୋ ଭାଇ। ଏ ଭାଇ, ମୁଁ ସିନା ଶ୍ରୀକୃଷ୍ଣଙ୍କ କାଣି ଆଙ୍ଗୁଠିକୁ ସରି ନୁହଁ, ହେଲେ ମୋ ବୋଉ, ମୋ ବୋଉ ଯଶୋଦାଠୁ ଆହୁରି ବଡ଼, ଆହୁରି ମହାନ।
ଏ ବାସ୍ ବାସ୍ ବାସ୍, ଥାଉ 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 ଥାଉ। ଆ ଭଲ ଚକ ବୁଲଉଛୁ ରେ। ତୋ ମୁହଁରେ ତା ପ୍ରଶଂସା, ତା ମୁହଁରେ ତୋ ପ୍ରଶଂସା। ଏ ତୁମ ମା ପୁଅଙ୍କ ପ୍ରେମରୁ ଆମ ବୋପା ପୁଅଙ୍କୁ କ'ଣ ମିଳିବ କହିଲୁ? ସତ ସତ କହ, କୋଉଦିନ ସବୁ ସମ୍ପତ୍ତି ମୋ ପୁଅ ନାଁରେ ୱିଲ୍ କରିବୁ?
ବାପା, ସେଇ କଥା ମୁଁ ପଚାରି ପଚାରି ଥକି ଗଲିଣି। ସେ ଯେତେବେଳେ ତା ଜିଦ୍ରେ ଅଟଳ, ମୋ ବୋଉ ମୋ ଜିଦ୍ରେ ଅଟଳ। ଛାଡ଼ିବିନି ବାପା, ମାରିଦେବେ ତାକୁ।
ତାର କିଛି କଲେ ଚକ ପୁରା ବୁଲିଯିବ। ତୋ ବୋଉ ଏମିତି କାଇଦାରେ ତା ନାଁରେ ୱିଲ୍ କରିଛି, ସେ ମରିଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ହେଲେ ଇଏ ବଞ୍ଚି ରହିଲେ ମୁଁ କଣ ପାଇବି? କିଛି ବି ପ୍ରପର୍ଟି ପାଇପାରିବିନି।
ଏ ବାପା, ଧୀର ପାଣି ପଥର କାଟେ। ମୁଁ ଏମିତି କାଇଦାରେ ଚକ ବୁଲେଇବି, ଇଏ ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦବ। ତାପରେ ଏ ଘର, ଏ ଏରିଆ ଛାଡ଼ିକିରି ଏଠୁ ପଳେଇବ।
ଶିବା ସେଇଦିନ ଏ ଘର ଛାଡ଼ିକି ଯିବ, ଯୋଉଦିନ ଏ ରୁକ୍ମିଣୀର ଶବ ସେ କାନ୍ଧରେ ମଶାଣିକୁ ନେଇକି ଯିବ। ଏ ରୁକ୍ମିଣୀ ବଞ୍ଚିଥିବା ଯାଏ ମୋ ଶିବାକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ।
ଓ, ତୋ ମୋର ଏକଥା ଶୁଣି ସାରିଲା ପରେ ମୋ ନିଜକୁ ନିଜେ ମୁଁ ସବୁବେଳେ ପାଇଁ ପଚାରି ଚାଲିଛି, କାହାକୁ ତୁ ରାସ୍ତା କଡ଼ରୁ ପାଇ ଆଣିଛୁ, ମତେ ନା ୟାକୁ? କାହାକୁ ତୁ ଜନ୍ମ ଦେଇଛୁ, ମତେ ନା ତାକୁ?
ମୁଁ ବି ମୋ ନିଜକୁ ପଚାରି ଚାଲିଛି, ତୋ ଭଳି କୁଳାଙ୍ଗାରକୁ ମୁଁ ଜନ୍ମ ଦେଲି କେମିତି?
ଥାଉ ବୋଉ, ତୁ ଆଉ ଭାଇ ମନରେ ଆଘାତ ଦେନି।
ତୁ କାହାକୁ ତୁ ଭାଇ ବୋଲି କହୁଛୁ? ଆରେ କାହାକୁ ଭାଇ ବୋଲି କହୁଛୁ? ୟା ଯଦି ତୋ ଭାଇ ହେଇଥାନ୍ତା, ତାହେଲେ ପ୍ରତିଟି ମୁହୂର୍ତ୍ତରେ ତୋ ମଙ୍ଗଳ କଥା କେବେ ବି ଚିନ୍ତା କରିନଥାନ୍ତା।
କେମିତି ମଙ୍ଗଳ କଥା ଚିନ୍ତା କରିବ? ତମେ ତ ଏମିତି କାଇଦାରେ ୱିଲ୍ କରିଛ, ମୋ ପୁଅ ଯାଇକି ରାସ୍ତାରେ ଥାଳ ଧରିକି ଭିକ ମାଗିବ।
ମୁଁ ବି ତୋତେ ସଫା ସଫା କହିଦଉଛି ବୋଉ, ଯଦି ଅଧିକାର ମୁଁ ନ ପାଇବି, ତାହେଲେ ଘର ଉପରେ ବଜ୍ରପାତ ହବ।
ଏ ଧମକ ତୁ ଆଉ କାହା ଆଗରେ ଦେଖେଇବୁ, ମତେ ନୁହେଁ। ତୁ କଣ ଭାବିଛୁ, ଏମିତି କଥା କହିଦେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେବି?
ହଁ, ତୋତେ ତ ନିଷ୍ପତ୍ତି ବଦଳାଇବାକୁ ହବ ବୋଉ।
ଶିବା!
ଆଲୋ, ମୋ ଭାଇ ଆଖିରେ ଲୁହ ଦେଇ କଣ ପାଇବି ମୁଁ? ମୋ ବାପାଙ୍କ ମନରେ ଦୁଃଖ ଦେଇ କଣ ମିଳିବ ମତେ?
କାହାକୁ ତୁ ଭାଇ ବୋଲି କହୁଛୁ? କାହାକୁ ତୁ ବାପା ବୋଲି କହୁଛୁ? ଆରେ ଏମାନେ ଯଦି ତୋ ବାପା ଭାଇ ହେଇଥାନ୍ତେ, ତାହେଲେ ତୋ ମଙ୍ଗଳ କଥା ଚିନ୍ତା କରିନଥାନ୍ତେ। ତା ଛଡ଼ା ଯୋଉଦିନ ସମ୍ପତ୍ତି ଆନାର ତୁ ୱିଲ୍ କରିଦେବୁ, ସେଇଦିନ ଏ ବାପା ପୁଅ ତତେ ମାରିଦେବେ।
ମାରିଦିଅନ୍ତୁ ଲୋ ବୋଉ, ମାରିଦିଅନ୍ତୁ ମତେ।
ଆଲୋ, ମୋ ଭାଇ ହାତରେ ମରିଗଲେ ଆରପାରିରେ ମୋ ଆତ୍ମା ଶାନ୍ତି ପାଇଯିବ।
ଶିବା,
ଆଉ ମୋ ବାପାଙ୍କ ପାଦ ତଳେ ମୋ ଶବଟା ଗଡ଼ିଗଲେ ସ୍ୱର୍ଗପୁରରେ ମତେ ଜାଗା ମିଳିଯିବ ଲୋ ବୋଉ।
ଦେଖିପାରୁଛ, ଶୁଣିପାରୁଛ ଏ କଥାକୁ? ଶୁଣିପାରୁଛ ତମ ବାପ ପୁଅ? ହଁ, ଏତେ ପରେ ବି ତମେ ବାପ ପୁଅ ଆକୁ ହତ ଆଦର କରି ଚାଲିଛ। ଶଙ୍କର, ମୁଁ ତତେ ସଫା ସଫା କହିଦଉଛି, ତୁ ଯଦି ତୋ ଅଧିକାର ଫେରି ପାଇବାକୁ ଚାହୁଁଛୁ ତାହେଲେ ଶିବାକୁ ସାନ ଭାଇ ଭାବରେ ଗ୍ରହଣ କରିନିଏ। ଆଉ ତମେ ଯଦି ଏ ଘରଟାକୁ ସ୍ୱର୍ଗପୁର କରିବାକୁ ଚାହୁଁଛ ତାହେଲେ ଶିବାକୁ ତମ ସାନ ପୁଅ ଭାବରେ ସ୍ୱୀକୃତି ଦିଅ।
ଏ ରୁକ୍ମଣୀ, ଯେତେ ଚକ ବୁଲେଇଲେ ବି ମୋର ବୁଲିବାର ନାହିଁ। ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ମୁଁ ବି ତୋତେ ଜଣେଇ ଦଉଛି ବୋଉ, ଗୋଟାଏ ପର ପୁଅକୁ ନିଜର କରି ତୋ ନିଜ ପୁଅକୁ ତୁ ଆଜି ପର କରିଦେଇଛୁ। ମୋ ଅଧିକାରକୁ ତୁ ସବୁ ତାରି ଉପରେ ଅଜାଡ଼ି ଦେଇଛୁ। ଏମିତି ଜୀବନ ନେଇ ବଞ୍ଚିବାର ମାନେ କିଛି ନାହିଁ। ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମୁଁ ଆଜି ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ଭାଇ,
ସୁଟ୍ କରିଦେବି, ସୁଟ୍ କରିଦେବି।
କାହିଁକି ପାଗଳାମି କରୁଛୁ ଶଙ୍କର?
କଣ ପାଇଁ ତା ହାତରୁ ବନ୍ଧୁକଟା ଛଡ଼େଇ ଆଣିଲ? ଦିଅ ତାକୁ ବନ୍ଧୁକ, ସେ ନିଜକୁ ନିଜେ ସୁଟ୍ କରିଦଉ।
ଏ ରୁକ୍ମଣୀ, ତମେ ମା ନା ଡାହାଣୀ? ଏ ତମରି ଆଖି ଆଗରେ ପୁଅଟା ମରିଯିବ, ଏଇ କଥା କେମିତି ଚିନ୍ତା କରୁଛୁ?
ଏ ତମେ ଚୁପ୍ କର। ସେ ଆଦର୍ଶ ବାଣୀ ତମେ ଆଉ କାହାକୁ ଶୁଣେଇବ, ମତେ ନୁହେଁ। ତମ ବାପା ପୁଅଙ୍କର ଏ ନାଟକ ତମେ ଆଉ କାହାକୁ ଦେଖେଇବ, ମତେ ନୁହେଁ। ସେ ପିସ୍ତଲଟାକୁ ଭଲ ଭାବରେ ଦେଖ, ସେଇଟା ହଉଛି ଗୋଟେ ଖେଳନା ପିସ୍ତଲ।
ଅରିଜିନାଲ ପିସ୍ତଲ ମୁଁ ସେଇଦିନ ଆଣିବି ଯୋଉଦିନ ପରଶୁରାମ ସାଜି ମାତୃହତ୍ୟା କରିବି। ମରିବୁ ତୁ, ମୋରି ହାତରେ ମରିବୁ, ମରିବୁ, ମରିବୁ ତୁ।
କଣ କରିଦେଲ? ଚକଟାକୁ ପୁରା ବୁଲେଇ ଦେଲ। ଥରେ ମୋ ପୁଅ ରାଗିଲେ କେତେବେଳେ କଣ କରିଦବ ମୁଁ ବି ଠିକ ଜାଣିପାରୁନି। ଏ ଶଙ୍କର, ଏ ଶଙ୍କର,
ବହୁତ ହେଇଗଲା ଲୋ ବୋଉ, ବହୁତ କିଛି ହେଇଗଲା। କୋଉ ଏକ ଅଶୁଭ ବେଳରେ ତୁ ମତେ ଏ ଘରକୁ ନେଇ ଆସିଥିଲୁ କେଜାଣି। ଏ ଘରେ ମୁଁ ପାଦ ଦେବା ପରଠୁ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି।
ଶିବା,
ହେଲେ ମୋରି ପାଇଁ ମୋ ଭାଇଟା ପରଶୁରାମ ସାଜି ମାତୃହତ୍ୟା କରିବ? ନାଇଁ ବୋଉ, ମୁଁ ତୋର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ ତୋର। ଏ ବୋଉ, ମୁଁ ବରଂ ଏ ଘର ଛାଡ଼ି ଚାଲିଯିବି।
ଚାଲିଯା ଏ ଘର ଛାଡ଼ି, ଚାଲିଯା ତୁ, ଏଇ ସାଙ୍ଗେ ସାଙ୍ଗେ ଚାଲିଯା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା, ସବୁଦିନ ପାଇଁ ମତେ ଛାଡ଼ି ଚାଲିଯା ତୁ।
ବୋଉ।
ଆରେ କାହାକୁ ତୁ ବୋଉ ବୋଲି କହୁଛୁ? କିଏ ତୋ ବୋଉ? ମୁଁ କଣ ତତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି ଯାଏ ମୁଁ ତ ବୋଉ? ମୁଁ କଣ ତତେ ଏନ୍ତୁଡ଼ି ନିଆଁରେ ଏନ୍ତୁଡ଼ି ଧୁଆରେ ଅଣନିଶ୍ୱାସୀ ହେଇ 7 ଦିନ 7 ରାତି ଜଗି ବସିଛି ଯେ ତୁ ମୋ ପୁଅ? ମୋ ପୁଅ ହଉଛି ସେଇ ଶଙ୍କର, ତମର କେହି ନୁହେଁ। ଚାଲିଯା ଏଠୁ, ଚାଲିଯା, ଆରେ ଚାଲିଯା।
ଏ ବୋଉ, ଆଲୋ ତୁ ମତେ ଏମିତି କଥା କହି ତଡ଼ି ଦଉଛୁ ଯେ ତତେ ଛାଡ଼ି ମୁଁ ପାଦେ ବି କୁଆଡ଼େ ଯାଇପାରୁନି।
କାହିଁକି ଯାଇପାରୁନୁ? କିଏ ତତେ ଏଠି ଅଟକେଇ ରଖୁଛି? ତୁ ତୋ ବାଟରେ ଚାଲିଯା, ହେଲେ ରାସ୍ତା ଉପରକୁ ଯାଉ ଯାଉ ଶୁଣିବୁ ତୋ ବୋଉ ଦେହରେ ଆଉ ଜୀବନ ନାହିଁ।
ନାଇଁ ବୋଉ, ନାଇଁ, ନାଇଁ ବୋଉ, ନାଇଁ ବୋଉ, ତୁ ସେମିତି କହନା ଲୋ ବୋଉ, ଜମା ସେମିତି କହନା, ଜମା ସେମିତି କହନା ତୁ।
ଆରେ କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି? ଏଡ଼ିକି ଟିକେ ହେଇଥିଲୁ, ମୋ କୋଳକୁ କୋଳରେ ଯାକି ତତେ ମୁଁ ଏଇ ଘରକୁ ନେଇ ଆସିଥିଲି। ସେଇଦିନଠୁ ତୁମ ଛାତିର କଲିଜା ହେଇଯାଇଛି। ଆରେ ଶିବା, କଲିଜାକୁ ଛାଡ଼ି କେହି କଣ ବଞ୍ଚିପାରେ ଯେ ମୁଁ ବଞ୍ଚି ପାରିବି?
କାହିଁକି? ଯା, ଚାଲି ଯା, ଚାଲି ଯା ଏଠୁ। ରାସ୍ତା ଉପରୁ ଫେରି ଆସି ତୋ ବୋଉର ତୁ ମଲା ମୁହଁ ଦେଖିବୁ।
ନାଇଁ ବୋଉ, ଆଲୋ ବନ୍ଦ କର ତୁ, ବନ୍ଦ କର ବୋଉ, ବନ୍ଦ କର ତୁ। ଆଲୋ ତତେ ଛାଡ଼ି ମୁଁ କେମିତି ଯିବି ଲୋ ବୋଉ? କୁଆଡ଼େ ଯିବି ବୋଉ?
ଶିବା,
ତତେ ଛାଡ଼ି କୁଆଡ଼େ ଯିବି?